ଅରିଦର କର ବିଭୋ, ଅରିଦର କର, ଯୁଗେ ଯୁଗେ ଧର ନାନା ଅବତାର, ନାନା ବିଧବତାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଗଣିତ ଜନସମୁଦ୍ର ବର୍ତ୍ତମାନ ବଡ଼ଦାଣ୍ଡରେ ଉଭା ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଘୋଷଯାତ୍ରାକୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଆକୁଳ ନିବେଦନ ଶୁଣାଉଛନ୍ତି, ହେ ଜଗନ୍ନାଥ ମହାପ୍ରଭୁ, ପୁଣି ବିଳମ୍ବ କାହିଁକି? ଆପଣ ତ ରଥରେ ରଥାରୂଢ଼ ହେଇଗଲେ, କିନ୍ତୁ କିଛି ବିଧିବିଧାନ ଅଛି। ଓଡ଼ିଶାରେ ଏକ ଅନନ୍ୟ ପରମ୍ପରା ରହିଛନ୍ତି ଗଜପତି ମହାରାଜଙ୍କର ଛେରା ପହରା। ଏ ଅପୂର୍ବ ଦୃଶ୍ୟକୁ ଉତ୍କଳବାସୀମାନେ ଦର୍ଶନ କରିବେ ଏବଂ ଜଣେଇଦେବେ ଯେ ଅଗୁନହି ସଗୁନହି ନାହିଁ କଛୁ ଭେଦା। ଇଏ ଯେଉଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଜଗନ୍ନାଥ ଯେ ସାମ୍ୟବାଦରେ ଏକ ଅପୂର୍ବ ନୀତି ପ୍ରଚଳନ କରୁଛନ୍ତି, ଯାହା ଆଜି ସର୍ବବାଦୀ ସମ୍ମତ ଏବଂ ସମତା ଦେଖିବେ ଓଡ଼ିଶାର ଗଜପତି ମହାରାଜା ସିଏ ଆସିକିରି ଛେରା ପହରା କରିବେ ଜଗନ୍ନାଥଙ୍କ ରଥକୁ। ଦାଣ୍ଡ ଝାଡ଼ୁଦାର ଭଳି ସେ କିଭଳି ଭାବରେ ସୁନା ଖଡ଼ିକାରେ ସୁନା ଶୋଧନୀରେ ସେ ତାକୁ ପହଁରେଇ ଦେଉଥିବେ ଏବଂ ଭକ୍ତମାନେ ଦେଖୁଥିବେ, ଏତେ ବଡ଼ ମହାରାଜ ହେଇକିରି ମଧ୍ୟ ସେ ଏ କାମ କରୁଛନ୍ତି। ଯେତେବେଳେ ଏଇ ଯେଉଁ ଉଚ୍ଚ ନୀଚ ଭାବ ଭାବନା ମନ ଭିତରେ ଯେଉଁ ଯାହାର ରହିଛି, ତାହା ଦୂରୀଭୂତ କରିବାର ଏକ ଅପୂର୍ବ ପ୍ରୟାସ। ତେଣୁ ଭକ୍ତ ତାର ଆକୁଳ ନିବେଦନ ଭଗବାନଙ୍କ ପାଖରେ କରୁଛି, ଆରେ ମୁଁ ଆସିଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଶ୍ରୀକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣକୁ ଚଉବର୍ଗ ପ୍ରଦାନ କରିବାର ଯେଉଁ ଶକ୍ତି ସାମର୍ଥ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି, ଧର୍ମ ଅର୍ଥ କାମ ମୋକ୍ଷ ଏ ଚତୁର୍ବର୍ଗକୁ ସେ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଜଣେ ପ୍ରଶ୍ନ କଲା ଯେ ପ୍ରଭୁ, କାହିଁ ଆପଣ ତ ପତିତ ପାବନ, ଆପଣ ପତିତ ପାବନ ବାନା ଉଡ଼ାଉଛନ୍ତି, ଏ ପତିତମାନଙ୍କୁ ଉଦ୍ଧାର କରୁନାହାନ୍ତି କାହିଁକି? ଜଗନ୍ନାଥ କହିଲା, ଆରେ ବଡ଼ ଦାଣ୍ଡରେ ମୁଁ ଆସୁଛି, ଯାହାକୁ ଅନ୍ତତଃ କେହି ଜଣେ ମୋତେ ସ୍ୱୀକାର କରୁନାହାନ୍ତି ମୁଁ ଗୋଟେ ପତିତ ବୋଲିକା, ମୋତେ ଦର୍ଶନ କରିଦେବା ପରେ ସେ ପୁଣ୍ୟରେ ଉଦ୍ଭାସିତ ହେଇଗଲେ ବୋଲି ନିଜକୁ ବିଚାର କରୁଛନ୍ତି, କେହି କହୁନାହାନ୍ତି। ମୋର ଜଣେ ଭକ୍ତ ମୋତେ ସ୍ୱୀକାର କରୁଥିଲା ମୁଁ ଜଣେ ପତିତ ବୋଲିକା, ସେ ହେଉଛନ୍ତି ମୋର ଜଣେ ଅନନ୍ୟ ଭକ୍ତ, ସେ ହେଉଛନ୍ତି ଚାକି ଖୁଣ୍ଟିଆ, ଯାହାଙ୍କର ଅନ୍ୟ ନାମ ହେଉଛି ଚନ୍ଦନ ହଜୁରୀ। ସେ କହୁଥିଲେ, ପ୍ରଭୁ ଅଜାନୁ ବାହୁ ମୁଁ ପତିତ ଜଣେ, ଅଜାମ୍ବିଳୁ ବଳି ବହତ ଗୁଣେ, ସଜା ପାରି ନ କରିଲେ କର, ଧ୍ୱଜା ଚକ୍ରରୁ ବହନ ଉତାର ହେ, ମଜାରେ ମୁଁ ଏହା ଭାବେ ଯେ ଉଡ଼ାଇ ଜୟ ଚକ୍ର ବାଦନା ହଜାଇ ଦେଉଛ ଏବେ ଯେ। ବଜାଇ ଏ ଡିଣ୍ଡିମ ବଜେଇକିରି ଆପଣ ଏଭଳି ଭାବରେ କିଭଳି ଭାବରେ ଆପଣ ଠକି ଦେଉଛନ୍ତି ବୋଲି ଭକ୍ତ ତାର ହୃଦୟର ଆକୁଳ ନିବେଦନ। ଜଗନ୍ନାଥ କହିଲେ, ଏଇ ଭକ୍ତ କହୁଥିଲା ଜାନୁବାହୁ ମୁଁ ଗୋଟେ ପତିତ, ମୋ ଅଜାମିଳ ଠାରୁ ବଡ଼ ପତିତ, ମୋ ପାଖରେ ଯେ ଦୋଷକୁ ସ୍ୱୀକାର କରିଯିବ ମୁଁ ତାର ସମସ୍ତ କଥାକୁ ସ୍ୱୀକାର ମାନିନେବି ଏବଂ ତାକୁ ଉଦ୍ଧାର କରିବି। ତେଣୁ ମୁଁ ଏଠାରେ ରହିଛି, ମୋର ଭବ ବିରଞ୍ଚି ପୂଜିତ ହେବ ବିରଞ୍ଚି, ସୂଚି କବଳକ ସଦା ନନ୍ଦ ସଦା ସୂଚି। ଭବ ବିରଞ୍ଚି ଯାହାଙ୍କ ପଦ ପଙ୍କଜରେ ନିତ୍ୟ ସନ୍ଧ୍ୟା ସକାଳେ ନମ୍ବର ପ୍ରଣତି ଢାଳି ଦେଉଛନ୍ତି, ଏ ହେଉଛନ୍ତି ସେଇ ମହାପ୍ରଭୁ ଜଗନ୍ନାଥ। ଭକ୍ତର ଆକୁଳ ନିବେଦନ ଶୁଣିବେନି କାହିଁକି? ଭକ୍ତ ତ ନାନା ଭାବରେ ତାଙ୍କୁ ନିବେଦନ କରୁଛି। ସେତେବେଳେ ଯେ କହିଛନ୍ତି ଜଣେ ଭକ୍ତ କବି, ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି।
କରୁଣା ସିନ୍ଧୁ ବୋଲି କହନ୍ତି। ଲୋକେ ଡରିକିରି ଆପଣଙ୍କୁ ପ୍ରଭୁ ଭକ୍ତ ନିବେଦନ କରୁଛି, ଅଭିମାନ କରୁଛି ପ୍ରଭୁଙ୍କ ପାଖରେ, ତାଙ୍କୁ କାଳ ସର୍ପ ବୋଲି କହୁଛି, ଗାଳି ଦେଇ ବୋଲି ଧମକ ଦେଉଛି। ଏସବୁ କଥା ଶୁଣିକିରି ପ୍ରଭୁଙ୍କର, କାରଣ ବ୍ରଜସୁନ୍ଦରୀମାନେ ଯେଭଳି ଭାବରେ ପ୍ରଭୁଙ୍କୁ ଦେଖୁଥିଲେ, କିଏ ତାଙ୍କର ସେଇଟା ତାଙ୍କୁ ଭଲ ଲାଗୁଥିଲା। ବ୍ରଜାଙ୍ଗନାମାନଙ୍କର ଯିଏ ଗୋପାଳ ଜୀର କର୍ଦମେ ସୁବିହରଣ ବିପ୍ରଧ୍ୱରି ଲଭ୍ୟ, ସେ ଯିଏ ଗୋପାଳ ମାନଙ୍କର ଅଜିର, ଯିଏ ତାଙ୍କର ଯେଉଁ କର୍ଦମାକ୍ତ ଅଗଣାରେ ଯିଏ ଆନନ୍ଦରେ ବିଚରଣ କରୁଥିଲେ, ଗୋପୀମାନଙ୍କଠୁ ମାଡ଼ ଗାଳି ଖାଉଥିଲେ, ସେ ତାଙ୍କୁ ଆନନ୍ଦ ଦେଉଥିଲା। ତା ଦେହରେ ଭାବ ଥିଲା, ଭକ୍ତି ଥିଲା, ହୃଦୟ ଥିଲା, ମନ ଥିଲା, ସ୍ନେହ ଥିଲା, ପ୍ରେମ ଥିଲା, ଆତ୍ମୀୟତା ଥିଲା ଆଉ ଆନ୍ତରିକତା ଥିଲା। ସେ ଆତ୍ମୀୟତା ବଳରେ, ଆନ୍ତରିକତା ବଳରେ ସେ ତାଙ୍କର ହେଇଯାଇଥିଲେ ଯେ ଗୋପୀମାନେ। ସେ ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ଭାବ ଲାଗି ବାନ୍ଧିଲେ ଗୋପୀଏ ପଣତର। ଜୟ ଜଗନ୍ନାଥ ପ୍ରଭୁ, ଆପଣ ଭାବଗ୍ରାହୀ, ଯେ ଆପଣଙ୍କୁ ଭାବରେ ବାନ୍ଧି ପାରିଲା ଆପଣ ତା ପାଖରେ ବନ୍ଧା ପଡ଼ିଯିବେ। ହେ ଜଗନ୍ନାଥ ମହାପ୍ରଭୁ, କୃପା କରନ୍ତୁ, କରୁଣା କରନ୍ତୁ। ଅଗଣିତ ଭକ୍ତମାନଙ୍କୁ।